ଏହି ସମୟରେ ବିଜୁ ଜନତା ଦଳର ଗୋଟିଏ ପଟର ପ୍ଲାନ୍ ଉପରେ ପାଣି ପକେଇ ଦେଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ ବିଜୁ ଜନତା ଦଳ ଯିଏକି ରାଜ୍ୟରେ ପ୍ରାୟ 24ରୁ 25 ବର୍ଷ ସରକାରରେ ରହିଥିଲା ଏବଂ ବିଭିନ୍ନ ପ୍ରକାର ରଣନୀତି କରିବାରେ ମାହିର, ସେ କ'ଣ କରିବା ପାଇଁ ଯାଉଛି ତାକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଥିବ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ନୂଆପଡ଼ାରେ ବିଜେଡିର ପ୍ଲାନ୍ ବି କ'ଣ, ପ୍ଲାନ୍ ଏ କ'ଣ ଥିଲା ତା ଆପଣମାନେ ଜାଣିଛନ୍ତି। ପ୍ଲାନ୍ ଏ ଏଇଆ ଥିଲା, ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ନବୀନ ପଟ୍ଟନାୟକ ସମ୍ପର୍କରେ ଥିଲେ ଜୟ ଢୋଲକିଆଙ୍କ ସହିତ, ବାରମ୍ବାର କଥା ମଧ୍ୟ ହୋଇଥିଲେ, ଏକାଦଶାହରେ ଭିଡିଓ କନଫରେନ୍ସ ଜରିଆରେ କଥା ହେଇଥିଲେ। କିନ୍ତୁ ଜୟ ଢୋଲକିଆ ଯିଏ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କର କଥା ମାନିବି, ସେ କେମିତି ଭାରତୀୟ ଜନତା ପାର୍ଟିକୁ ପଳାଇଲେ, ତାକୁ ନେଇ ବିଜୁ ଜନତା ଦଳର ନେତାମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସେଇଥିପାଇଁ ପ୍ରତାପ ଜେନା ତ ରକ୍ତ ଉପରେ ପ୍ରଶ୍ନ କରିଦେଲେ, ନିଜ ପୁଅ ହେଇଥିଲେ ଭାରତୀୟ ଜନତା ପାର୍ଟିକୁ ଯାଇ ନଥାନ୍ତେ ବୋଲି କହିଦେଲେ। ଏବଂ ଏ କଥା ମଧ୍ୟ ଅନେକ ଲୋକଙ୍କୁ ଏବଂ ଢୋଲକିଆ ପରିବାରକୁ ବାଧିଥିବ ନିଶ୍ଚୟ। କିନ୍ତୁ ଏହି ସମୟରେ ବିଜୁ ଜନତା ଦଳକୁ ପ୍ଲାନ୍ ବି କରିବା ପାଇଁ ପଡ଼ିବ, କାରଣ ନିର୍ବାଚନ ରାଜନୀତିରେ ଆପଣଙ୍କୁ ମଇଦାନରେ ରହିବା ପାଇଁ ହେଲେ ଆପଣଙ୍କ ପାଖରେ ପ୍ଲାନ୍ ଏ ର ପ୍ଲାନ୍ ବି ରହିବା ଦରକାର, ପ୍ଲାନ୍ ବି ର ପ୍ଲାନ୍ ସି ରହିବା ଦରକାର ଏବଂ ପ୍ଲାନ୍ ସି ର ପ୍ଲାନ୍ ଡି ବି ରହିବା ଦରକାର। ଯଦି ଆପଣ ପ୍ଲାନ୍ କରିନାହାନ୍ତି ତାହେଲେ ଆପଣ ରଣନୀତି ପ୍ରସ୍ତୁତ କରିପାରିବେ ନାହିଁ। ତାହେଲେ ବିଜେଡିର ପ୍ଲାନ୍ ବି କ'ଣ? ଦର୍ଶକ ବନ୍ଧୁ, ତିନୋଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିରେ ଜୟ ଢୋଲକିଆ ଯୋଗ ଦେବାର ଦୃଶ୍ୟ, ମଝିରେ ଆପଣ ଦେଖିପାରୁଛନ୍ତି ଯେ ବିଜୁ ଜନତା ଦଳର ଅନେକ ନେତା ଯାଇ ନୂଆପଡ଼ାରେ ଡେରା ପକେଇଲେଣି। ଅନ୍ୟପଟେ ତୃତୀୟ ଦୃଶ୍ୟଟି ହେଉଛି ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ପିଏସସି କମିଟି ବୈଠକ କରୁଛି ଯେ ନୂଆପଡ଼ାରେ ଆମେ ଏବେ କ'ଣ କରିବା, ଯଦି ଜୟ ଢୋଲକିଆ ନାହାନ୍ତି ଆମକୁ ପ୍ଲାନ୍ ବି ପ୍ରସ୍ତୁତ କରିବା ପାଇଁ ପଡ଼ିବ, ନଚେତ୍ ନିର୍ବାଚନରେ ଆମର ହାର ହେଇପାରେ। କିନ୍ତୁ ଏ ପ୍ଲାନ୍ ବି କ'ଣ? କୁହାଯାଉଛି ବିଜୁ ଜନତା ଦଳ ମଧ୍ୟ ଜିତିବା ପାଇଁ ବଳ ଏବଂ କୌଶଳ ଏବଂ କଳ ଲଗେଇ ପାରେ। କାରଣ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନ ସମ୍ମାନର ପ୍ରଶ୍ନ ଅଟେ। ଭାରତୀୟ ଜନତା ପାର୍ଟି ପାଇଁ ଏଇଥିପାଇଁ ସମ୍ମାନର ପ୍ରଶ୍ନ, କାରଣ ପ୍ରଥମ ଥର ପାଇଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି। ମନମୋହନ ସାମଲ 2024 ନିର୍ବାଚନ ଜିତେଇବା ପରେ ପୁଣି ଥରେ ସଭାପତି ହେଇଛନ୍ତି ଏବଂ ଏଇ 16 ମାସ ମଧ୍ୟରେ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କର ଲୋକପ୍ରିୟତା ଏବଂ ଷ୍ଟ୍ରାଟେଜିର ବିଭିନ୍ନ ପ୍ରକାର ପରୀକ୍ଷା କରାଯିବ। ଏହି ପରୀକ୍ଷାରେ ଯଦି ପାସ୍ ନ କରିବେ ତାହେଲେ ନମ୍ବର 0 ଯିବ ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହେବ। ବିଜୁ ଜନତା ଦଳ ଯିଏକି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ନେଇ 24-25 ବର୍ଷ ପ୍ରଚାର ପ୍ରସାରରେ ଲାଗିଥିଲା, ସେଇ ଦଳ ଯଦି ନୂଆପଡ଼ା ଉପନିର୍ବାଚନ ହାରିଯାଉଛି ନବୀନଙ୍କର ଲୋକପ୍ରିୟତା ଉପରେ ପ୍ରଶ୍ନ ଲାଗିବ ଏବଂ ଏହି ସମୟରେ ବିଜୁ ଜନତା ଦଳ ପାଇଁ ମଧ୍ୟ ଏହା ସମ୍ମାନର ପ୍ରଶ୍ନ ଅଟେ। ଉଭୟ ନିଜର ସମ୍ମାନ ରକ୍ଷା ପାଇଁ ଯେକୌଣସି ପରିସ୍ଥିତିକୁ ଯାଇପାରନ୍ତି ବୋଲି କୁହାଯାଉଛି ଏବଂ କୁହାଯାଉଛି ନବୀନ ପଟ୍ଟନାୟକ କିଛି ଗୋଟିଏ ଭିତିରି ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ଯୋଉ ପ୍ଲାନ୍ କି ଭାରତୀୟ ଜନତା ପାର୍ଟିର ପ୍ଲାନ୍କୁ ଚେକ୍ ଦେବା ପାଇଁ ସମ୍ଭବ ହେବ କି ନାହିଁ ତା ଆପଣ ପରବର୍ତ୍ତୀ ସମୟରେ ଜାଣିପାରିବେ। କିଛି ତଥ୍ୟ ଏବଂ କିଛି କଥା ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ନୂଆପଡ଼ା ପାଇଁ ନବୀନଙ୍କର ନିଷ୍ପତ୍ତି କ'ଣ, ନବୀନ ମନେ ମନେ କ'ଣ ନିଷ୍ପତ୍ତି ନେଇଛନ୍ତି, ଏହାକୁ ନେଇ ରାଜନୈତିକ ସମୀକ୍ଷକମାନେ, ବରିଷ୍ଠ ସାମ୍ବାଦିକମାନେ, ନୂଆପଡ଼ା ଉପନିର୍ବାଚନକୁ ଯେଉଁମାନେ ବୁଝିଛନ୍ତି, ଯେଉଁମାନେ ରାଜ୍ୟ ରାଜନୀତିକୁ ଅତି ପାଖରୁ ଦେଖିଛନ୍ତି, ସେମାନେ ତିନିଟି ଥିଓରି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ଥିଓରିକୁ ମୁଁ ଆପଣଙ୍କ ନିକଟରେ ସହଜରେ ରଖିବା ପାଇଁ ଚେଷ୍ଟା କରିବି ଯେ ନବୀନଙ୍କ ମନରେ ଏବେ କ'ଣ ଚାଲିଥିବ, ନବୀନ ନୂଆପଡ଼ା ପାଇଁ କ'ଣ ନିଷ୍ପତ୍ତି ନେଇପାରନ୍ତି, ଆଉ ଏଇ ନିଷ୍ପତ୍ତି ଗୁଡ଼ିକର ସଂକେତ କ'ଣ, ନବୀନଙ୍କର କୋଉ କୋଉ ନିଷ୍ପତ୍ତି ଜନତାଙ୍କ ପାଖକୁ କେମିତି ଯିବ ଏବଂ ଜନତା ଏହାକୁ କେମିତି ଗ୍ରହଣ କରିବେ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, এই ନିଷ୍ପତ୍ତି ଗୁଡ଼ିକ ଜାଣିବା ପୂର୍ବରୁ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ତଥ୍ୟ ରଖିଦେବା ପାଇଁ ଚାହିଁବି। ନିଷ୍ପତ୍ତି ନମ୍ବର 1କୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଯେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ନିଜର ସମ୍ମାନ ରକ୍ଷା କରିବା ପାଇଁ ଜିତିବା ପାଇଁ ଲଢ଼ିବେ ଏବଂ ଜିତିବା ପାଇଁ କଳବଳ କୌଶଳ ଲଗେଇ ଚେଷ୍ଟା କରିବେ। ଯଦି ନବୀନ ପଟ୍ଟନାୟକ ଜିତିବା ପାଇଁ ଲଢ଼ିବେ ତାହେଲେ ତିନୋଟି ପଏଣ୍ଟ ବା ତିନୋଟି ପଏଣ୍ଟରେ ବିଜୁ ଜନତା ଦଳ କାମ କରିପାରେ। ପ୍ରଥମ ପଏଣ୍ଟଟି ହେଉଛି ନବୀନ ମଇଦାନକୁ ଓହ୍ଲେଇବେ, ନବୀନ ନୂଆପଡ଼ା ଯିବେ ଆଉ ପ୍ରଚାର କରିବେ। ସେଇ ଗାଡ଼ି ପୁଣି ଥରେ ଯିବ ଯାହା 2024 ନିର୍ବାଚନ ବେଳେ ଯାଉଥିଲା ଏବଂ ସେଇ ଗାଡ଼ିରେ ପୁଣି ନବୀନ ପଟ୍ଟନାୟକ ପ୍ରଚାର କରିବେ ଏବଂ ଲୋକଙ୍କୁ ପଚାରିବେ ଯେ ଆପଣମାନେ ଭଲରେ ଅଛନ୍ତି ତ। ଦ୍ୱିତୀୟ ପ୍ଲାନ୍, ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ। ପ୍ରତି ବ୍ଲକ, ପ୍ରତି ସ୍ଥାନରେ, ପ୍ରତି ଜାଗାରେ ବୁଥ ଜଗିବେ ବିଜୁ ଜନତା ଦଳର ବଡ଼ ବଡ଼ ନେତା, ଯେଉଁ ନେତାମାନେ ପ୍ରଥମରୁ ବିଜୁ ଜନତା ଦଳର ଅନେକ ଉପନିର୍ବାଚନରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ଏବଂ ଏହି ଷ୍ଟ୍ରାଟେଜିର ଅଂଶ ବିଶେଷ ରହିଛନ୍ତି। ବବି ଦାସ ସେହି ସ୍ଥାନରେ ପହଞ୍ଚି ସାରିଛନ୍ତି ଏବଂ କୁହାଯାଉଛି କିଛି ଗୋଟିଏ ନୂଆ ଷ୍ଟ୍ରାଟେଜି ସେ ପ୍ରସ୍ତୁତ କରୁଥାଇ ପାରନ୍ତି। ତୃତୀୟ କଥା, କେବଳ ଏଥର ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକଙ୍କୁ ଓହ୍ଲେଇ ଦେଲେ ହେବ ନାହିଁ, ଷ୍ଟ୍ରାଟେଜି ପ୍ରସ୍ତୁତ କଲେ ହେବ ନାହିଁ। ଏହି ସମୟରେ ଆଦିବାସୀ ଭୋଟକୁ ମଧ୍ୟ ନିଜ ପଟକୁ ଆକର୍ଷିତ କରିବା ପାଇଁ ପଡ଼ିବ। କୁହାଯାଉଛି ବିଜୁ ଜନତା ଦଳ ଯଦି ଜିତିବା ପାଇଁ ଚାହିଁବ ତାହେଲେ ନବୀନକୁ ଓହ୍ଲେଇବ, ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି କରିବା ସହିତ ବୁଥ ଜଗିବ। ତୃତୀୟ କଥା ହେଉଛି ଆଦିବାସୀ କାର୍ଡ ଖେଳିବ ଏବଂ ଟଙ୍କାର ମଧ୍ୟ ବ୍ୟବହାର କରି ନିଜର ସମ୍ମାନ ରଖିବା ପାଇଁ ଚେଷ୍ଟା କରିବ। କିନ୍ତୁ ଦ୍ୱିତୀୟ ନିଷ୍ପତ୍ତି କ'ଣ ହେଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ସେଇ ନିଷ୍ପତ୍ତିକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ନିଷ୍ପତ୍ତି ନମ୍ବର 2, ଯଦି ବିଜୁ ଜନତା ଦଳ ଉପର ସ୍ତରରେ କୌଣସି ପ୍ରକାର କାମ କରିଥିବ ଏବଂ ଭାବିବ ଯେ ଯାହା ହେଲେ ହବ, ତାହେଲେ ତିନି ପ୍ରକାର ଷ୍ଟ୍ରାଟେଜି କରିବେ। ନବୀନ ଜମା ନୂଆପଡ଼ା ଯିବେନି ଯଦି ଏ ଷ୍ଟ୍ରାଟେଜି ହେଇଥିବ। ତ ମୁଁ ଆପଣଙ୍କୁ ବତେଇଦେଲି ଯେ ଯଦି ଜିତିବା ପାଇଁ ଚେଷ୍ଟା କରିବେ କ'ଣ କ'ଣ ରଣନୀତି ବିଜୁ ଜନତା ଦଳ ତରଫରୁ କରାଯିବ। ଯଦି ଜିତିବା ପାଇଁ ଚେଷ୍ଟା ନ କରିବେ ବା ଜିତିଲେ ଭଲ ନ ଜିତିଲେ ଭଲ ଏ ପ୍ରକାର କଥା ଚିନ୍ତା କରିବେ, ତାହେଲେ ନବୀନ ନୂଆପଡ଼ା ଯିବେ ନାହିଁ। ଦ୍ୱିତୀୟ କଥା ହେଉଛି ପ୍ରାର୍ଥୀଙ୍କୁ ନେଇ ନୋ ପ୍ଲାନ୍। ବିଜୁ ଜନତା ଦଳ ପୂର୍ବରୁ ନବୀନଙ୍କ ଲୋକପ୍ରିୟତା ଉପରେ ନିର୍ଭର କରୁଥିଲେ ଏବଂ ସେହି ସମୟରେ ଯେକୌଣସି ପ୍ରାର୍ଥୀଙ୍କୁ ଠିଆ କରାଇ ଦେଇ ବି ଅନେକ ସମୟରେ ବିଜୟ ଲାଭ କରିବାର ଅନେକ ଗୁଡ଼ିଏ ଫର୍ମୁଲା ରହିଛି। କିନ୍ତୁ ଏହି ସମୟରେ ଯଦି ଯାହା ହେଲେ ହବ ଏକ ପ୍ରକାର କଥା ନବୀନ ପଟ୍ଟନାୟକ ଚିନ୍ତା କରିବେ, ତାହେଲେ ପ୍ରାର୍ଥୀ ପାଇଁ ବେଶୀ କିଛି ପ୍ଲାନ୍ କରିବେ ନାହିଁ। କିନ୍ତୁ ଯଦି ନବୀନ ପଟ୍ଟନାୟକ ଏଇଆ କରନ୍ତି, ତାହେଲେ ଗୋଟିଏ ସଂକେତ ଯିବ ଯେ ଦିଲ୍ଲୀରେ କିଛି ଗୋଟିଏ ଡିଲ୍ ହେଇଛି, ଯୋଉ କଥାକୁ ନେଇ ବାରମ୍ବାର ଆଲୋଚନା ହୁଏ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଭଲ ସମ୍ପର୍କ ରହିଛି ଏବଂ ସବୁବେଳେ ବିଜୁ ଜନତା ଦଳର କଥା ଯେତେବେଳେ ଆସେ, ବିଭିନ୍ନ ପ୍ରକାରରେ ସାମ୍ବାଦିକମାନେ ଏବଂ ରାଜନୈତିକ ସମୀକ୍ଷକମାନେ କହିବା ପାଇଁ ଚେଷ୍ଟା କରନ୍ତି ଯେ ଦିଲ୍ଲୀରେ ଗୋଟିଏ କିଛି ଡିଲ୍ ହେଇଥିଲା, ସେଇଥିପାଇଁ ଭାରତୀୟ ଜନତା ପାର୍ଟିର 20 20 ଜଣ ସାଂସଦ ଜିତିଲେ ଏବଂ ବିଜୁ ଜନତା ଦଳ ମଧ୍ୟ ଜାଣିପାରିଲା ନାହିଁ ଏବଂ ବିଧାନସଭାରେ ହାରିଗଲା। ତେବେ ଲୋକମାନେ ଭାବିବେ ଯେ ସତରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏକ ଏବଂ କୌଣସି ପ୍ରକାର ଡିଲ୍ ହେଇଛି, ଯାହା ରାଜନୈତିକ ସମୀକ୍ଷକମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ତୃତୀୟ ନିଷ୍ପତ୍ତି ଉପରେ ଆପଣଙ୍କର ତଥ୍ୟ ରଖିଦେବା ପାଇଁ ଚାହିଁବି ମୁଁ। କୁହାଯାଉଛି ଯେ ଯଦି ବିଜୁ ଜନତା ଦଳ ଭାବିବ ଯେ ଆମ ପଟ ଦୁର୍ବଳ ରହିଛି, ଭାରତୀୟ ଜନତା ପାର୍ଟି ସିମ୍ପାଥି ଭୋଟ ଏବଂ ଆଦିବାସୀ ଭୋଟ ଉପରେ ନିର୍ଭର କରିବ, ସେହି ସମୟରେ ସତରେ କ'ଣ ନବୀନ ପଟ୍ଟନାୟକ ଘାସିରାମକୁ ଭିତରିଆ ସମର୍ଥନ କରିବେ କି, ଯାହାର ସମ୍ଭାବନା ବହୁତ କମ ବୋଲି କୁହାଯାଉଛି। ଘାସିରାମ ବା କଂଗ୍ରେସକୁ ସମର୍ଥନ କରିବାର ପ୍ରଶ୍ନ ଉଠୁନି ବୋଲି କୁହାଯାଉଛି। କାରଣ ଏହି ସମୟରେ ଗୋଟିଏ କଥାକୁ ନେଇ ଆଲୋଚନା ଆପଣମାନେ ଶୁଣିଥିବେ, ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେଲା ସେହି ସମୟରେ କକ୍ଷ ତ୍ୟାଗ କରିଥିଲେ ବା ସେଇଥିରୁ ରିଟେନ୍ ରହିଥିଲେ ବିଜୁ ଜନତା ଦଳର ସାଂସଦମାନେ ଏବଂ ଏହି ସମୟରେ କୁହାଯାଇଥିଲା ଯେ କୌଣସି ଗୋଟିଏ ଭିତରିଆ ସମର୍ଥନ ବିଜୁ ଜନତା ଦଳ ଏନଡିଏକୁ ଦେଇଛି କି, କିମ୍ବା ଅନ୍ୟ କଥା କୁହାଯାଉଥିଲା ଯେ ସମଦୂରତାର ନୀତିରେ ରହିବେ କିନ୍ତୁ କଂଗ୍ରେସକୁ ସମର୍ଥନ କରିବେ ନାହିଁ। ଯଦି ଘାସିରାମକୁ ଭିତରିଆ ସମର୍ଥନ କରିବେ, ତାହେଲେ କଂଗ୍ରେସ ଏବଂ ବିଜୁ ଜନତା ଦଳର ଭୋଟ ଘାସିରାମକୁ କାମ ଦେଇପାରେ। ପୂର୍ବର 65,000 ଭୋଟ ଯଦି ଘାସିରାମ ମାଝୀଙ୍କୁ କାମ ନ ଦିଏ, ତାହେଲେ ବିଜୁ ଜନତା ଦଳର ସମର୍ଥନ ଘାସିରାମକୁ ଦ୍ୱିତୀୟ ନମ୍ବରରେ ରଖିଦେଇପାରେ କିମ୍ବା ପ୍ରଥମ ନମ୍ବରକୁ ନେଇଯାଇପାରେ। ଦର୍ଶକ ବନ୍ଧୁ, ଯାହାକି ଅସମ୍ଭବ ନୁହେଁ। କଂଗ୍ରେସ ନୂଆ ପ୍ରକାରରେ ସାମ୍ନାକୁ ଆସିଛି, ବିଜୁ ଜନତା ଦଳର ସହଯୋଗ କଂଗ୍ରେସକୁ ଅଧିକ ଶକ୍ତିଶାଳୀ ମଧ୍ୟ କରିବ। ଏ ତିନୋଟି ନିଷ୍ପତ୍ତି ମଧ୍ୟରୁ ନବୀନ ପଟ୍ଟନାୟକ କେଉଁ ନିଷ୍ପତ୍ତି ନେବେ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ନବୀନଙ୍କ ରଣନୀତି ଆପଣ ଖୁବ୍ ଶୀଘ୍ର ଜାଣିପାରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଭାରତୀୟ ଜନତା ପାର୍ଟି ପାଇଁ। ଭାରତୀୟ ଜନତା ପାର୍ଟି ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ, ସେଇ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣନ୍ତୁ। ବସନ୍ତ ଭାବିଲେଣି କରିବେ କ'ଣ? ବସନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ସାଂସଦ ଏବଂ ତାଙ୍କ ପୁଅ ଗତଥର 2024 ନିର୍ବାଚନରେ ଅଭିନନ୍ଦନ ପଣ୍ଡା ନୂଆପଡ଼ାରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ହୋଇଥିଲେ, ତୃତୀୟ ସ୍ଥାନରେ ରହିଥିଲେ, କିନ୍ତୁ 44,000 ଭୋଟ ପାଇଥିଲେ। କୁହାଯାଉଛି ନିର୍ବାଚନର କଥା ଆଲୋଚନା ହେବା ପରଠାରୁ, ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରଠାରୁ ବାପ ପୁଅ ପ୍ରଚାର କାମରେ ଲାଗିଥିଲେ, ଅନେକ କାମ ଭାରତୀୟ ଜନତା ପାର୍ଟିର କରୁଥିଲେ ଏବଂ ଏହି ସମୟରେ ବସନ୍ତ ପଣ୍ଡା ସାମାନ୍ୟ ଦୁଃଖିତ ରହିଛନ୍ତି, ତାଙ୍କ କଥାରୁ ଜଣାପଡୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ବସନ୍ତ ପଣ୍ଡାଙ୍କୁ ମ୍ୟାନେଜ କରିପାରିବ ତ? ବସନ୍ତ ପଣ୍ଡା ଫ୍ୟାକ୍ଟର ନୂଆପଡ଼ାରେ କୋଉ ପ୍ରକାରରେ କାମ ଦେବ ତାକୁ ନେଇ ଆଲୋଚନା କରାଯାଉଛି।
5 ବର କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କଣ ସେ 5 ବ? ନୂଆପଡ଼ାରେ ଏବେ 5 ବ କାମ କରିବ। ପ୍ରଥମ ବଟି ହେଉଛି ଭାରତୀୟ ଜନତା ପାର୍ଟି ବିଜେପି, ଦ୍ୱିତୀୟ ବ ହେଉଛି ବସନ୍ତ ପଣ୍ଡା, ତୃତୀୟ ବ ହେଉଛି ବାପା ଏବଂ ଚତୁର୍ଥ ବ ହେଉଛି ବିବାଦ, ପଞ୍ଚମ ବ ହେଉଛି ବିଜୟ। ବିଜେପି, ବସନ୍ତ, ବାବା, ବାପା, ବିବାଦ ଏବଂ ବିଜୟ ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ ଫ୍ୟାକ୍ଟର ହେଇପାରେ। ବସନ୍ତ ପଣ୍ଡାଙ୍କୁ ଇଗ୍ନୋର କରାଯାଇ ପାରିବ ନାହିଁ, କାରଣ ବସନ୍ତ ପଣ୍ଡା ନୂଆପଡ଼ାରେ ଦୁଇ ଦୁଇ ଥର ବିଜୟ ଲାଭ କରିସାରିଛନ୍ତି। ନିଜର ସେଇ ଜାଗାରେ ଅନେକ ଗୁଡ଼ିଏ ସମର୍ଥକ ମଧ୍ୟ ରହିଛନ୍ତି। ଅନେକ ସମର୍ଥକ ସାମାନ୍ୟ ଅସନ୍ତୁଷ୍ଟ ଥିବା କଥା ମଧ୍ୟ କୁହାଯାଇଛି। ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିରେ ମିଶାଇବା ପରେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅଙ୍କର ମନରେ ସାମାନ୍ୟ ଆଘାତ ଆସିଛି ବୋଲି କୁହାଯାଉଛି। କିନ୍ତୁ ବସନ୍ତ ପଣ୍ଡା ପାର୍ଟି ଚିପି ଚିପି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି ବୋଲି କୁହାଯାଏ। ଗୋଟିଏ ସମୟରେ କିଛି ସମୀକ୍ଷକ ମୋତେ କହିବା ପାଇଁ ଚେଷ୍ଟା କରିଥିଲେ ଯେ ବସନ୍ତ ପଣ୍ଡା କେବେ ବି ବାଗି ହେବେ ନାହିଁ, ସେ ଭାରତୀୟ ଜନତା ପାର୍ଟିର ସବୁ ସମୟରେ ସାଥ ଦେଇଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସାଥ ଦେଇପାରନ୍ତି। କିନ୍ତୁ ଅନ୍ୟପଟେ ଆଉ କିଛି ସମୀକ୍ଷକ କହୁଛନ୍ତି ଯେ ନିଜ ପାଇଁ ଯେତେବେଳେ ବସନ୍ତ ପଣ୍ଡା ଥିଲେ ସେତେବେଳେ ତ ସବୁ କିଛି କରିପାରିଥାନ୍ତେ, କିନ୍ତୁ ସୁର ରାଉତରାୟ କଂଗ୍ରେସ ସହିତ ରହି ପୁତ୍ର ମୋହରେ ଅନ୍ଧ ହୋଇ କ'ଣ କ'ଣ କରିଥିଲେ ଆପଣ ଜାଣିଛନ୍ତି। ବସନ୍ତ ପଣ୍ଡା ପୁତ୍ର ମୋହରେ ଅନ୍ଧ ହେବେ ନା ଭାରତୀୟ ଜନତା ପାର୍ଟିର ସାଥ ଦେବେ? ଭାରତୀୟ ଜନତା ପାର୍ଟିରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ନ ଦିଆଯାଇଥିଲେ ବି କେତେବେଳେ କାହାର ଭାଗ୍ୟ ବଦଳିଯିବ, କେତେବେଳେ କାହାର ଭାଗ୍ୟ ତଳେ ପଡ଼ିଯିବ, କେତେବେଳେ କିଏ ଉପରକୁ ଉଠିଯିବ, କେତେବେଳେ କିଏ ତଳକୁ ଖସିଯିବ, କେହି ଜାଣିନାହାନ୍ତି। ବସନ୍ତ ପଣ୍ଡାଙ୍କୁ ମ୍ୟାନେଜ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର କଳବଳ କୌଶଳ ଲଗାଇଛି। କୁହାଯାଉଛି ବସନ୍ତ ପଣ୍ଡାଙ୍କର ମନ ଜିତିଲେ ନୂଆପଡ଼ା ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ସହଜ ହେବ। ଏହି ସମୟରେ 5 ବକୁ ମ୍ୟାନେଜ କରିବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟିର ସଂଗଠନ, ଦ୍ୱିତୀୟ ବ ହେଉଛି ବସନ୍ତ ପଣ୍ଡାଙ୍କର ମନ, ତୃତୀୟ ବ ହେଉଛି ବାପାର ମନ, ଚତୁର୍ଥ ବ ହେଉଛି ବିବାଦର କାହାଣୀକୁ ଶେଷ କରିବା, ପଞ୍ଚମ କଥା ହେଉଛି ବିଜୟ। এই ଚାରିଟି ବକୁ।